ନିଜକୁ ସଭାପତି ଗ୍ରାମ କମିଟିର ମୁଖ୍ୟ ବୋଲି ବୋଲାଉଥିବା, ତା ନାଁରେ ସବୁ ମିଥ୍ୟା ଅଭିଯୋଗ ବୋଲି ଲେଖିଥିଲା। ସେ ମିଥ୍ୟା ଅଭିଯୋଗକୁ ଭିତ୍ତି କରି ଆମେ ସମସ୍ତ ପ୍ରମାଣ ରଖିଛୁ। ସେ ଯେଉଁ ସଭାପତି ଗ୍ରାମ ସଭାରେ ସଭାପତି ଗୋଟେ ଦିନ ପାଇଁ ବସାଯାଏ।
ସେ କଣ ସଭାପତି ନୁହଁ?
ଆମ ଗ୍ରାମରେ କୌଣସି ସ୍ଥାୟୀ ସଭାପତି ନାହାନ୍ତି କୌଣସି କାର୍ଯ୍ୟ କରିବା ପାଇଁ। ସେ ତାର 5-10 ଜଣ ସହଯୋଗୀଙ୍କୁ ଧରି ଗ୍ରାମରେ ସବୁବେଳେ ଅଶାନ୍ତି ସୃଷ୍ଟି କରୁଛି। ସୋଦା ମର୍କଟା, ତା ନାଁରେ 5 5ଟି କେସ୍ ଅଛି, 5-10ଟି କେସ୍ ଅଛି। ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକକୁ ବାଡ଼େଇଲା, ତା ଘରେ ପଶିଲା, ବାଡ଼େଇଲା, ତା ନାଁରେ କେସ୍ କଲା। ସେ ଲୋକ 10/8/2025ରେ ପୁନର୍ବାର କେସ୍ କରି ଯେତେବେଳେ କଲା, ଇଏ ଦିନ 12ଟାରେ କଲା, ସିଏ ଦିନ 7ଟାରେ କଲା। IIC madam ତାଙ୍କ କେସ୍କୁ ରେଜିଷ୍ଟ୍ରି କଲେ। ହ୍ୟାଣ୍ଡିକ୍ୟାପ୍ ଲୋକଟାକୁ ଧରିବାକୁ ତାକୁ ଗାଡ଼ି ପଠାଉଛନ୍ତି। ସେ ଲୋକକୁ, ସେ ଯାହା ନାଁରେ 5 5ଟା କେସ୍ ଅଛି, ଭରତପୁର ଥାନାରେ କେସ୍ ଅଛି, ଭରତପୁର ଥାନାରେ ଯେଉଁ କେସ୍ ହେଇଥିଲା ତାର ବି ପ୍ରମାଣ।
ସେ କଣ ଗାଁରେ କଣ ଅସୁବିଧା କରୁଛି?
ଗାଁରେ ଟୋଟାଲ ସେ ପୁରା ବିଶୃଙ୍ଖଳା କରୁଛି, ଶୋଧୁଛି, ମାନେ ଲୋକକୁ କାହା ଘର ରଖିଛି, ଖାଇ ପିଇକି ଗାଁ ଗଛ ପଇସା 60,000 ଟଙ୍କା ଖାଇଛି ଗୋଟେ।
ଗାଁ ତରଫରୁ ଥାନାରେ ଅଭିଯୋଗ ହେଇଛି?
ହଁ, ଗାଁ ସବୁ ଅଭିଯୋଗ ହେଇଛି, FIR ହେଇଛି, କିନ୍ତୁ IIC madam ଶୁଣୁନାହାନ୍ତି। ସେ କହୁଛି IIC ମ୍ୟାଡ଼ାମକୁ ମୁଁ ମାଛ ଦେଉଛି, ମୁଁ ପନିପରିବା ଦେଉଛି, IIC ମୋର କିଛି କରିପାରିବେନି। ଗୋଟେ 35,000 ଟଙ୍କା, 32,000 ଟଙ୍କା ବାଲି ବିଲ୍ କରିକି ଆମେ ମନ୍ଦିରରେ ଗ୍ରାମ ତରଫରୁ ଦେଇଛୁ। ସେ 35,195 ଟଙ୍କା ସେଟାକୁ ବିଲ୍ କରିକି ହଡ଼ପ କରିଛି।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ସେ ଲୋକ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। IIC madam ତାଙ୍କ କଥା କିଛି ଶୁଣୁନାହାନ୍ତି। ଆମେ ଏ ବାବଦରେ ଏସ୍ପିଙ୍କି ଜଣେଇଛୁ।
କଣ ସେ ଲୋକ ନା?
ବଂଶୀଧର ରାଉତ, ତାର କିଛି ସହଯୋଗୀ ଅଛନ୍ତି।
ଗତକାଲି ଯୋଉ ପ୍ରେସ ମିଟ୍ ହେଇଥିଲା ସେ ବିଷୟରେ କଣ କହିବେ?
ସେ ସମ୍ପୂର୍ଣ୍ଣ ସେ ଗୋଟେ ଦାଗି, ତା ନାଁରେ 7/8/2005ରେ FIR ଅଛି, 2017ରେ FIR ଅଛି, 2024 ମସିହାରେ FIR ଅଛି, 2025 ମସିହାରେ FIR ଅଛି।
ପୋଲିସ ଘଣ୍ଟ ଘୋଡଉଛି।
ପୋଲିସ ସମ୍ପୂର୍ଣ୍ଣ IIC total ତାର IIC madam Sumati. ଆମ ଗାଁରେ ଯାହା ବି ଶୃଙ୍ଖଳା ହେଉଛି କେବଳ IIC madam Sumati ମହାନ୍ତିଙ୍କ ଯୋଗୁଁ, ଆଠଗଡ଼ର IIC Sumati ମହାନ୍ତିଙ୍କ ଯୋଗୁଁ। ସେ ଟୋଟାଲ ତାକୁ ଆରେଷ୍ଟ କରୁନାହାନ୍ତି, କିଛି ନାହିଁ, କିଛି କରୁନାହାନ୍ତି। ଭରତପୁର ଥାନା ବାଲା ନେଲେ, ଗୋଟେ ଭଦ୍ରଲୋକ କହିକି ଅଛି, ଭଦ୍ରଲୋକ କହିଲେ। ସେ ବାବଦରେ ଆମେ ଯାଇକି ଥାନା ଘେରାଉ କରିଥିଲୁ ଏବଂ ଏସ୍ପିକି ବି ଦେଖା କରିଥିଲୁ। ଜଣେ ଦୋକାନ ଘର ଭାଙ୍ଗୁଛନ୍ତି, ଜଣକୁ ରେଜୁଲେସନ ହେଇକି ପଞ୍ଚାୟତରୁ ଦିଆହେଇଛି, ଗ୍ରାମ ତରଫରୁ ଲୋକ ଦଉଛନ୍ତି କହୁଛନ୍ତି, ସିଏ ତାର ଜଣକୁ ଦବ ବୋଲି ସିଏ ତାର କ'ଣ କରିଛି, ଦୋକାନ ଘରକୁ ଜବରଦଖଲ କରି ଚାବି ପକେଇଥିଲା। ସେ ଲୋକ ଦୋକାନ ଦେବାରୁ ତା ଦୋକାନ ଘରକୁ ସଟର ପକେଇ।
ଦହିସରା ଗ୍ରାମର ସଞ୍ଜୟ କୁମାର ଦାସ, ଘର ଦହିସରା।
କଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ?
ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରିଥିଲୁ, ଆମ ଗ୍ରାମରେ 2017 ମସିହାରୁ ଆମେ ଗାଁ ମୁରବୀ ପ୍ରଶାସନ ଜରିଆରେ ଆମେ ବାଛିଥିଲୁ ଏକ ଗୌଡ଼ଝରି ମନ୍ଦିରଠାରେ। ଆମର SP sir ଥିଲେ, DSP sir ଥିଲେ, ଆଠଗଡ଼ IIC ଥିଲେ, ଆଉ DS ଆମର କଲେକ୍ଟର ବି ଥିଲେ, ସବ୍ କଲେକ୍ଟର ଆସି। ଯେଉଁ 2009 ମସିହାରୁ ତାଙ୍କୁ ଆମେ ମୁରବୀ ଭାବରେ ବାଛିଥିଲୁ 6 ଜଣ। 6 ଜଣରୁ ସେଥିରେ ଅଛନ୍ତି 3 ଜଣ, ଆଉ ଏପଟେ ବି ଅଛନ୍ତି 3 ଜଣ। ଏଇ ଗାଁର ମୁରବୀ ହିସାବରେ ମୁଁ ନୁହେଁ, କିନ୍ତୁ କାଲି ଯେଉଁ ମିଥ୍ୟା ଅଭିଯୋଗ ମୋ ନାଁରେ କରିଛନ୍ତି, ନାଇଁ ମନ୍ଦିର ପାଇଁ ଆମର କିଛି ଅବଦାନ ନାହିଁ କିଛି, ଯେଉଁ ବଂଶୀଧର ଆଉ ତାଙ୍କର ଭାଇ ବୋହୂ ଜଣେ ହେବ ଯେ ମୋ ନାଁରେ ଆଲିଗେସନ୍ କରୁଛନ୍ତି, ମୁଁ ତାଙ୍କୁ କୁଆଡ଼େ ରେପ୍ କରିଦେବି ଯଦି ସବୁ କିଛି କ'ଣ ହେଇଯିବ, ଏମିତି ସବୁ ଯେଉଁ ମିଥ୍ୟା ଅଭିଯୋଗ କରିଛନ୍ତି। ଆଉ ଭରତପୁର ଥାନାରେ ମୋତେ ଯେଉଁ କେସ୍ ଦେବାର କାରଣ ହେଲା, ସିଏ ଆମର ଗାଁ ଭଳିଆ ଯେଉଁ ପରିସ୍ଥିତି ରଖିଲା, ମୁଁ ତାକୁ ଚାରି ଚାରି ଥର ଗାଁ ବସେଇକି ହିସାବ କରିକି କହିଲି, ତମେ ମୁରବୀମାନେ ହିସାବ ଦିଅ, ଆମ ଗାଁ ସୁରୁଖୁରୁରେ ଚାଲିବ ଆଉ ମନ୍ଦିର କାମ ବି ହେବ। ଆଉ ତମେ 9 ବର୍ଷ ଭିତରେ ତମେ ଯେତିକି କରିପାରିନଥିଲ, ମୁଁ ଆମ ଗାଁର ସଂଘ, ଯୁବକ ସଂଘ ଧରିକି, ପିଲାମାନଙ୍କୁ ଧରିକି ଯେଉଁ 6 ମାସ ଭିତରେ 6 ଲକ୍ଷ ଟଙ୍କା ମନ୍ଦିରରୁ ଆଣିଲି ଏଇ ଗାଁ ଭାଇଙ୍କଠୁ ଚୁଲି ପିଛା।
ଏବେ କଣ ଚାହୁଁଛନ୍ତି? ଏବେ କଣ?
ଏବେ ଚାହୁଁଛୁ।
ମୋ ନାଁ ପ୍ରଦୀପ କୁମାର ଜେନା, ଘର ଦହିସରା, ଦହିସରା ବାସିନ୍ଦା ମୁଁ। କାଲି କେବଳ ଯେଉଁ ମିଥ୍ୟାର ଅପପ୍ରଚାର ଚାଲିଛି, ଏଠି ଯେଉଁ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି, ଏଠି ପ୍ରଶାସନ ଆଗରେ କୌଣସି ଗୁହାରି କଲେ ଶୁଣାଯାଉନି। ଏବଂ କାଲି ଯେଉଁ ମିଥ୍ୟାର ଅଭିଯୋଗ ନେଇକି ମିଡ଼ିଆରେ ବୁଲେଇଛନ୍ତି ଭାଇରାଲ କରିକି, ତାର ସତ୍ୟାସତ୍ୟ କାଲି ଯେଉଁ ପ୍ରେସ୍ ମିଟ୍ ହେଇଥିଲା ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ତାର ସତ୍ୟତା ମୋରି ସାମ୍ନାରେ ମୁଁ ସଭାରେ ବସିଥିଲି, ଦୀପୁନା ରାଉତ ପଇସା ଦେଲା, ସେଇଟାକୁ କହିଲେ ପଇସା ଦେଇନି। କେତେ ବଡ଼ ମିଛ କହିକି ତମେ ପାର ହଉଛ, ସେଇ ପ୍ରଭୁ ନାଗେଶ୍ୱର ବୁଝିବ, ସେଇ ନାଗେଶ୍ୱରର ଜୟ ହବ। ଜୟ ଜଗନ୍ନାଥ, ଜୟ ବାବା ନାଗେଶ୍ୱର।
କାହା ନାଁରେ ଅଭିଯୋଗ କରୁଛନ୍ତି?
ଯୋଉ କାଲି ଯୋଉ କହୁଥିଲେ ଯେ ଆମେ ପଇସା ନେଇନୁ ବୋଲି ଏତେ ବିଶୃଙ୍ଖଳା କଲୁ, ଯୋଉମାନେ କାଲି ବାଇଟ୍ ଦଉଥିଲେ, କାଲି ବାଇଟ୍ ଦଉଥିଲେ ସିଏ, ହଁ ବଂଶୀଧର ରାଉତ, ମୁଁ ଖାଲି ଭିଜୁଆଲ ଟିକେ ଦେଖିଛି। ସେମାନେ ଯୋଉ ବାଇଟ୍ ଦଉଥିଲେ ଯେ ଆମେ ପଇସା ନ ନେବାରୁ ଏସବୁ ବିଶୃଙ୍ଖଳା କରୁଛୁ, ସେଇଟା ସମ୍ପୂର୍ଣ୍ଣ ମିଛ। ପଇସା ଦେଇଛି ସେ, ଗାଁ ସଭାରେ ମୁଁ ଉପସ୍ଥିତ ଅଛି, ଦୀପୁନା ପଇସା ଦେଇଛି ସେମାନେ।